ଆଜି ଟାଙ୍ଗି ବ୍ଲକ ଅଧୀନସ୍ଥ ଶଙ୍କରପୁର ଗ୍ରାମରେ ଟାଙ୍ଗି ଚୌଦ୍ୱାର ବ୍ଲକ ନୋଡାଲ ଏନ୍ଜିଓ ଉଦ୍ଧାର ଫାଉଣ୍ଡେସନ ସଂଗଠନ ଓ ଶଙ୍କରପୁର ଜୟଦୁର୍ଗା କ୍ଲବର ମିଳିତ ସହଯୋଗରେ ଆଜି ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 150ରୁ ଉର୍ଦ୍ଧ୍ୱ ଚକ୍ଷୁ ରୋଗୀ ନିଜର ଚକ୍ଷୁ ପରୀକ୍ଷା କରାଇଥିଲେ। ଏହି ଚକ୍ଷୁ ଶିବିରକୁ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଧର୍ମାନନ୍ଦ ବେହେରାଙ୍କ କରକମଳରେ ଉଦ୍ଘାଟନ ହୋଇଯାଇଛି। ଏହି ଚିକିତ୍ସାରେ ଦେଖାଯାଇଥିବା 50ରୁ ଉର୍ଦ୍ଧ୍ୱ ମୋତିଆବିନ୍ଦୁ ରୋଗୀଙ୍କୁ ପର୍ଯ୍ୟାୟ ଭିତରେ ମାଗଣା ଅସ୍ତ୍ରୋପଚାର ପାଇଁ ଭୁବନେଶ୍ୱର ସ୍ଥିତ ଶହୀଦନଗର ଭିଜନ କେୟାର I ହସ୍ପିଟାଲକୁ ନିଆଯିବ। ଏହି କାର୍ଯ୍ୟକ୍ରମରେ ଜୟଦୁର୍ଗା କ୍ଲବ ଓ ଗ୍ରାମର ମୁରବୀଙ୍କ ମଧ୍ୟରେ ସୁନୀଲ ଚନ୍ଦ୍ର ରାଉତ, ବାମଦେବ ପ୍ରଧାନ, ରମେଶ କୁମାର ହାତୀ, ପ୍ରଶାନ୍ତ ଦଳେଇ, ପ୍ଲାବନ ରାଉତ, ମହେଶ୍ୱର ପ୍ରଧାନ, ପ୍ରମୋଦ ସାହୁ, ସରପଞ୍ଚ ସୁକାନ୍ତ ରାଉତ ଓ ଉଦ୍ଧାର ଫାଉଣ୍ଡେସନ ସଂଗଠନର ସଭାପତି ନରୋତ୍ତମ ଦାସଙ୍କ ସହ ବହୁ କର୍ମୀ ଉପସ୍ଥିତ ରହି ଶିବିରର ସୁପରିଚାଳନା କରିଥିଲେ।
ନମସ୍କାର, ମୁଁ ନରୋତ୍ତମ ଦାସ, ସଭାପତି, ଉଦ୍ଧାର ଫାଉଣ୍ଡେସନ ସଂଗଠନ, ଚୌଦ୍ୱାର, କଟକ। ଆଜି ଏକ ମେଗା ଚକ୍ଷୁ ଚିକିତ୍ସା ଶିବିର ଟାଙ୍ଗି ଚୌଦ୍ୱାର ବ୍ଲକ ଶଙ୍କରପୁର ପଞ୍ଚାୟତର ଜୟଦୁର୍ଗା କ୍ଲବର ଯୁବକମାନଙ୍କୁ ନେଇ ଏବଂ ଉଦ୍ଧାର ଫାଉଣ୍ଡେସନର ସଦସ୍ୟ ସଦସ୍ୟମାନଙ୍କୁ ନେଇ ଏକ ଚକ୍ଷୁ ଚିକିତ୍ସା ଶିବିର ଏଠି ଅନୁଷ୍ଠିତ ହୋଇଯାଇ ଜୟଦୁର୍ଗା କ୍ଲବରେ। ଏବଂ ସେଠାରେ ଆମର ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ଆମର ଏଠୁ ଶଙ୍କରପୁର ଗାଁ ଏବଂ ପାଖ ଆଖ ଗାଁରେ ମଧ୍ୟ ପ୍ରଚାର ହେଇଛି ଯେ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହେଉଛି ବୋଲି। ଆଉ ଆଜି ଆମର ଏଠି ଯଦି ମୋତିଆବିନ୍ଦୁ ବି ରୋଗୀ ବାହାରନ୍ତି, ଆଜି I ନେତ୍ରମ ଯେଉଁ କ୍ୟାମ୍ପ ଡକ୍ଟରମାନଙ୍କ ଦ୍ୱାରା ଯେଉଁ ଚିକିତ୍ସା ଏଠି ଶିବିର ଖୋଲା ହେଇଛି, ସେଇ I ନେତ୍ରମକୁ ମଧ୍ୟ କାଲି ଆମେ ସବୁ ମୋତିଆବିନ୍ଦୁ ପେସେଣ୍ଟକୁ ମଧ୍ୟ ନେଇକି ଯିବୁ।
ମୁଁ ରମେଶ କୁମାର ହାତୀ, ଜୟଦୁର୍ଗା କ୍ଲବର ଜଣେ ମେମ୍ବର। ଆଜିକାର ମାଗଣା ଚକ୍ଷୁ ଶିବିର ଯେଉଁ ଏଇ ଜୟଦୁର୍ଗା କ୍ଲବରେ ହେଉଛି, ଆର ମୁଖ୍ୟ ଆୟୋଜକ ହେଉଛନ୍ତି ଆମର ଉଦ୍ଧାର ଫାଉଣ୍ଡେସନର ଚେୟାରମ୍ୟାନ୍ ନରୋତ୍ତମ ଭାଇକି ମୁଁ ଧନ୍ୟବାଦ ଅର୍ପଣ କରୁଛି ଆମ ଶଙ୍କରପୁର ଗ୍ରାମବାସୀ ତରଫରୁ, ଜୟଦୁର୍ଗା କ୍ଲବ ତରଫରୁ। ଏହି ଚକ୍ଷୁ ଚିକିତ୍ସା ଶିବିର ଆଜି ଜୟଦୁର୍ଗା କ୍ଲବରେ ବର୍ତ୍ତମାନ ହେଉଅଛି। ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ପେସେଣ୍ଟ ଆଖି ପରୀକ୍ଷା କରିସାରିଲେଣି। ତାଙ୍କ ମଧ୍ୟରୁ କିଛି ପେସେଣ୍ଟଙ୍କର ଆଖି ଅପରେସନ୍ କାଲି ହେବ ଏବଂ ଆମେ ଟାର୍ଗେଟ୍ ରଖିଛୁ ନିଶ୍ଚିତ 100ରୁ 150ରୁ 200 ପର୍ଯ୍ୟନ୍ତ ପେସେଣ୍ଟ ଆଖପାଖ ପଞ୍ଚାୟତରୁ, ଆମ ପାର୍ଶ୍ୱ ପଞ୍ଚାୟତରୁ ଆସି ଆଜି ଆଖି ପରୀକ୍ଷା କରାଇବାର ଯୋଜନା।
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।